ସ୍ୱାସ୍ଥ୍ୟ ହିଁ ସମ୍ପଦ, କିନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ ସେବା ପାଇବାରୁ ବଞ୍ଚିତ ସାଧାରଣ ଲୋକେ। କେଉଁଠି ଡାକ୍ତର ନାହାନ୍ତି ତ କେଉଁଠି ଫାର୍ମାସିଷ୍ଟ କାମ ଚଳାଇ ଦେଉଛି। ରାଜ୍ୟ ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା କରିଛନ୍ତି, ହେଲେ ସେ ଯୋଜନା କେତେ ଫଳପ୍ରଦ ତାହା ନ ଦେଖିଲେ ଆପଣମାନେ ଜାଣିପାରିବେ ନାହିଁ। ସେମିତି ଏକ ଘଟଣା ନଜରକୁ ଆସିଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଆଖପାଖ ଅଞ୍ଚଳର ପ୍ରାୟ 151 ଗ୍ରାମର ଲୋକମାନେ ନିର୍ଭର କରୁଛନ୍ତି। ଦେହପା ଖରାପ ହେଲେ ଭଗବାନ ସାହା ଭରସା। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା PHC କଥା ନ କହିବା ଭଲ, ସମାନ ଅବସ୍ଥା, ଯାହାଫଳରେ ରୋଗୀମାନେ ଏଠାକୁ ଆସି ସ୍ୱାସ୍ଥ୍ୟସେବା ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଧ୍ୟ ହୋଇ ଲୋକମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, କଟକ ବଡ଼ ମେଡ଼ିକାଲକୁ ଯାଇ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି।
ସୁଲୋଚନା ବେହେରା, ଘର ମେଳା ଯେଉଁ ଖଡ଼ପ୍ରସାଦ। ଆମ ଅଞ୍ଚଳରେ ଡାକ୍ତରଖାନା ଅସୁବିଧା ହେଉଛି, ଆମର ନାହାନ୍ତି କେହି ମେଡ଼ିକାଲରେ ଡାକ୍ତର। ଡାକ୍ତର ଆସନ୍ତୁ।
ମୁଁ କୈଳାସ ଚନ୍ଦ୍ର ସାହୁ, ଆଉ ମୋ ଘର ହେଉଛି ହିନ୍ଦୋଳରୁ। ମୁଁ ଜଣେ ସ୍ଥାୟୀ ବାସିନ୍ଦା। ଏ ଆମର ପାଖରେ PHCରୁ CHC ଗୋଟିଏ ମେଡ଼ିକାଲ ହେଇଛି, କିନ୍ତୁ ସେଠାରେ ପ୍ରାୟ ଡକ୍ଟରମାନଙ୍କର ଅଭାବ ଦେଖାଯାଉଛି। ଏବେ ମୁଁ ମୋ ବୃଦ୍ଧ ବାପା ମାଆଙ୍କୁ ଧରି ଦୁଇ ତିନି ଥର ଗଲିଣି, କିନ୍ତୁ ଉପଯୁକ୍ତ ଡକ୍ଟରଟିଏ ନ ପାଇବାରୁ ସେମାନଙ୍କୁ ପୁଣି ହସ୍ତାନ୍ତର ମାନେ ବାଧ୍ୟ ହୋଇକରି ମୁଁ ଢେଙ୍କାନାଳ ଯିବା ଆସିବା କରୁଛି। ପାଖରେ ଯଦି ଆମର CHC centre ଗୋଟେ ଥାଇ, ଗୋଷ୍ଠୀ ଉନ୍ନୟନ କେନ୍ଦ୍ର ଥାଇ, ଯଦି ଆମେ ବାହାରକୁ ଯିବୁ, ତାହେଲେ ଏଠି ଉପଯୁକ୍ତ ଡାକ୍ତରଟିଏ ଅଭାବରୁ ନାନା ପ୍ରକାର ଚିକିତ୍ସାରୁ ହଇରାଣ ହେବୁ। ତାହେଲେ କିଛି ଲାଭ ନାହିଁ, ଏ ଡାକ୍ତରଖାନାର ମୂଲ୍ୟ କିଛି ନାହିଁ। ଆଉ ପ୍ରାୟ ସମୟ ଯେଉଁମାନେ ଡାକ୍ତର ଏଟା ଉପସ୍ଥିତ ଅଛନ୍ତି, ସେମାନେ ଗୋଟିଏ ବିଭାଗର ଡାକ୍ତର ଅନ୍ୟ ଚିକିତ୍ସା ଗୁଡ଼ାକ କରୁଛନ୍ତି। ତେଣୁ ସେଥିରେ ଆମେ ସନ୍ତୁଷ୍ଟ ନୁହଁ। ତେଣୁ ଆମର ଆବଶ୍ୟକ ଉପଯୁକ୍ତ ଡକ୍ଟର ଏବଂ ସବୁ ବିଭାଗର ଡକ୍ଟର ଏଠି ଯଦି ଯୋଗାଇ ଦିଆଯାଆନ୍ତା, ଆମେ ଏଠି ପାଖରେ ବହୁତ ପ୍ରାୟ 15-20 ଖଣ୍ଡ ଗାଁର ଲୋକମାନେ ଉପକୃତ ହୋଇପାରନ୍ତୁ। ଆଉ ମୋର ନିବେଦନ, ଏଇ ଗୋଷ୍ଠୀ ଉନ୍ନୟନ କେନ୍ଦ୍ରକୁ ଟିକେ ଉଚ୍ଚପଦସ୍ଥ କର୍ମଚାରୀ ବା ଉପଯୁକ୍ତ ଅଧିକାରୀ ପଦାଧିକାରୀ ଟିକେ ଧ୍ୟାନ ଦେଲେ ଆମେ ସମସ୍ତେ ଉପକୃତ ହେବୁ।
ସୁକାନ୍ତ କୁମାର ମାଝୀ, ଓଡ଼ାପଡ଼ା।
କହିବେ, ବର୍ତ୍ତମାନ ଅଞ୍ଚଳର ସ୍ୱାସ୍ଥ୍ୟ ସେବା ଉପରେ ଆପଣ କ'ଣ ମନ୍ତବ୍ୟ?
ସ୍ୱାସ୍ଥ୍ୟ ହିଁ ସମ୍ପଦ, ହେଲ୍ଥ is wealth, ଏଇ ସ୍ଲୋଗାନଟି ବେଶ ଆମମାନଙ୍କର ପରିଚିତ। ଆମ ଅଞ୍ଚଳରେ ଥିବା CHC ଏଠି ବହୁତ ଦିନ ହେଲା ସ୍ଥାପିତ ହେଇଛି, ମାତ୍ର ଯେତେବେଳେ ଗଲେ ସେଠି କୌଣସି ସ୍ଥାୟୀ ଡାକ୍ତର ନଥାନ୍ତି। କେତେବେଳେ ସେ ହୋମିଓପାଥିକ୍ ଡାକ୍ତର କିମ୍ବା ଆୟୁର୍ବେଦିକ ଡାକ୍ତର ବସିକରି ଚିକିତ୍ସା କରୁଥିବେ, କିମ୍ବା କେତେବେଳେ ହିଁ କେବଳ ଫାର୍ମାସିଷ୍ଟ ମଧ୍ୟ ସେ କ'ଣ କରନ୍ତି, ଡାକ୍ତରର ଭୂମିକା ନେଇକରି ଔଷଧ ବିତରଣ କରିଥାନ୍ତି। ତେବେ ଏହାଦ୍ୱାରା ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ଗୋଟେ ବ୍ଲକ ହେଡ଼କ୍ୱାର୍ଟର ହେଇକରି ମଧ୍ୟ ଏଠି ଡାକ୍ତର ନାହାନ୍ତି। ତେଣୁ ଡାକ୍ତର ଏଠି ସ୍ଥାୟୀ ଡାକ୍ତର ରହିବା ପାଇଁ ଆମ ଜନସାଧାରଣ ଆମେ ବର୍ତ୍ତମାନ ଦୃଢ଼ ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରୁଛୁ।
ମୋ ନାମ ରାମଚନ୍ଦ୍ର କରଣ। ଆଞ୍ଚଳିକ ବିକାଶ ପରିଷଦର ମୁଁ ଜଣେ ସକ୍ରିୟ ସଭ୍ୟ। ଏଠି ଆମର ଯେଉଁ CHC ଅଛି, ଓଡ଼ାପଡ଼ା CHC, ସେଠି ସଂଖ୍ୟା ଦରକାର ମୁତାବକ ଡାକ୍ତର ନାହାନ୍ତି। ଆମେ ଯେତେବେଳେ ଯାଉଛୁ ଚିକିତ୍ସା ସୁବିଧା ପାଇବା ପାଇଁ, ଡାକ୍ତର ନଥିବାରୁ ଆମେ ବିଶେଷ ଭାବରେ ଅସୁବିଧାର ସମ୍ମୁଖୀନ ହେଉଛୁ। ଦ୍ୱିତୀୟରେ, ଏଠିକାର ମଧ୍ୟ ଯେତିକି ଷ୍ଟାଫ୍ ଦରକାର ସେତିକି ମଧ୍ୟ ନାହାନ୍ତି, ଯାହାଫଳରେ ସେ ଡ୍ରେସିଂ ହେଉ ବା ମେଡ଼ିସିନ ପାଇଁ ହେଉ, ନାନା ପ୍ରକାର ଅସୁବିଧାର ଲାଇନ୍ ଲଗାଇବାକୁ ପଡ଼ୁଛି ଏବଂ ସେ ଲାଇନ୍ରେ ଯେଉଁ ଅଛନ୍ତି ସିକ୍ୟୁରିଟି, ସେ ଆମକୁ ଲାଇନ୍ ଲଗାଉଛନ୍ତି ଏବଂ ଡାକ୍ତର ନଥିବାରୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି। ତେଣୁ ଏ ଅଞ୍ଚଳବାସୀଙ୍କ ତରଫରୁ ମୁଁ ସରକାରଙ୍କ ପାଖରେ ଦାବି କରୁଛି ଯେ ଆମକୁ ପର୍ଯ୍ୟାପ୍ତ ପରିମାଣ ଡାକ୍ତର ଦିଅନ୍ତୁ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରନ୍ତୁ। ଯଦି ଏପଟ ଆମ କଥା ସରକାର ନ ଶୁଣନ୍ତି, ତାହେଲେ ଆମେ ପରବର୍ତ୍ତୀ ସମୟରେ ଏହି ଆଞ୍ଚଳିକ ବିକାଶ ପରିଷଦ ତରଫରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ବାଧ୍ୟ ହେବୁ।
ସାର୍, ଆପଣ ପରିଚୟ?
ମୁଁ ଡକ୍ଟର ଅନନ୍ତ କୁମାର ରାଉଳ, ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଓଡ଼ାପଡ଼ା।
ସାର୍, ଆମର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଞ୍ଚଳରେ କେତିକି ଚିକିତ୍ସକ ପଦବୀ ସରକାରଙ୍କ ନିୟମ ଅନୁସାରେ ରହିବା ଦରକାର, ବର୍ତ୍ତମାନ କେତେ ଅଛନ୍ତି ଏବଂ କେତେ ଆବଶ୍ୟକତା ରହୁଛି?
ଆମର ବ୍ଲକରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓଡ଼ାପଡ଼ା ଅଣ୍ଡରରେ ଚାରିଟା ହସ୍ପିଟାଲ ରହିଛି: କଳାଙ୍ଗ, ନିମିଧା, ବଳରାମପୁର ଆଉ ମେରାମଣ୍ଡଳୀ। ଚାରିଆଡ଼େ ଜଣେ ଲେଖାଏଁ MBBS ଡାକ୍ତର ରହିବା କଥା। ସେଠାରେ କେବଳ ନିମିଧାରେ ଜଣେ MBBS ଡାକ୍ତର ରହିଛନ୍ତି, ଯିଏକି ଦୀର୍ଘ ଦିନ ହେଲା ଛୁଟିରେ ରହିଛନ୍ତି। ଆଉ ସବୁ ଜାଗାରେ ଜଣେ ଲେଖାଏଁ ଆୟୁଷ ଡାକ୍ତର ରହିଛନ୍ତି, କେବଳ ମେରାମଣ୍ଡଳୀକୁ ଛାଡ଼ିକି। ଓଡ଼ାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆମର 4 ଜଣ ସ୍ପେଶାଲିଷ୍ଟ, 2 ଜଣ, ଜଣେ ଇନଚାର୍ଜ ଆଉ ଜଣେ BPHO ଯିଏକି ଫିଲ୍ଡ ଲେଭେଲର ଇନଚାର୍ଜ, ଆଉ 5 ଜଣ LTRM, ମିଶିକି 11 ଜଣ ଡାକ୍ତର ରହିବା କଥା MBBS, ଜଣେ ଡେଣ୍ଟିଷ୍ଟ ଆଉ ଜଣେ ଆୟୁଷ ମେଡ଼ିକାଲ ଅଫିସର ରହିବା କଥା। କିନ୍ତୁ ଆମ ବ୍ଲକରେ ବର୍ତ୍ତମାନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ MBBS ଡାକ୍ତର, ଜଣେ ଡେଣ୍ଟାଲ ଡାକ୍ତର, ଜଣେ ଆୟୁଷ ମେଡ଼ିକାଲ ଅଫିସର, ଆଉ 3ଟା PHCରେ 3 ଜଣ ଆୟୁଷ ଡାକ୍ତରମାନେ ହିଁ କାର୍ଯ୍ୟ କରୁଛନ୍ତି। ତେଣୁ ଡାକ୍ତରଙ୍କର ଘୋର ଅଭାବ ରହିଛି। ତଥାପି ଆମେ ସମସ୍ତଙ୍କ ସହଯୋଗରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଉଛୁ, 24 ଘଣ୍ଟା ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ଚେଷ୍ଟା କରୁଛୁ। କିନ୍ତୁ ସେଥିରେ ବହୁତ କିଛି ପ୍ରୋବ୍ଲେମ୍ ହେଉଛି, ଯାହା ଜନସାଧାରଣଙ୍କର ସହଯୋଗରେ ସ୍ମୁଥଲି ଚାଲିଛି। ଆମେ ଆଶା କରୁଛୁ ସରକାର ଆଉ କିଛି ଡାକ୍ତର ଯୋଗାଇଲେ ଆମେ ଆଉ ଟିକେ ସୁନ୍ଦର ଭାବରେ ଚିକିତ୍ସା କରିପାରନ୍ତୁ। ବର୍ତ୍ତମାନ ଗୋଟେ ସୁବିଧା ହେଇଛି ଟେଲିକନସଲଟେସନ୍, ଇ ସଞ୍ଜୀବନୀ। ଇ ସଞ୍ଜୀବନୀରେ ଆମର ଯେଉଁ ଗାଁ ଗହଳିରେ ଯେଉଁ ପେସେଣ୍ଟମାନେ ରହିଛନ୍ତି, ସେମାନେ ଡାଇରେକ୍ଟ CHOଙ୍କ ପାଖରେ ପହଞ୍ଚିଲେ CHO ମାନେ ଅନଲାଇନ୍ ଥ୍ରୁରେ ମୋ ସାଥିରେ କଣ୍ଟାକ୍ଟ କରିପାରିବେ। Contact plus district headquarter hospital, SCB medical college ସାଥିରେ ବି ଲିଙ୍କ ଅଛି। ସେମାନେ କୌଣସି ଯଦି ଗୁରୁତର ଅସୁବିଧା ରହିଥିବ, ତାମାନେ ସେମାନେ ଡାଇରେକ୍ଟ ଆମ ସାଥିରେ କଣ୍ଟାକ୍ଟ କଲା ପରେ ଆମେ ଏଠି ଯେଉଁ ପ୍ରେସକ୍ରିପସନ୍ ଦେବୁ ଆମ ଦିଦିମାନଙ୍କ ପାଖରେ ପହଞ୍ଚିବ, ଦିଦିମାନେ ସେଇ ଅନୁସାରେ ମେଡ଼ିସିନ ଯୋଗାଇ ଦେଇପାରିବେ। ଏଇଟା ସରକାରଙ୍କର ଗୋଟେ ଭଲ ପଦକ୍ଷେପ ହେଇଛି। ଡାକ୍ତରଙ୍କ ସଂଖ୍ୟା କମ୍ ଥିଲେ ମଧ୍ୟ ଆମେ ଏହାରି ସାହାଯ୍ୟରେ ପ୍ରତିଦିନ ପାଖାପାଖି 40-50 ଜଣ ପେସେଣ୍ଟଙ୍କର ଚିକିତ୍ସା ବି କରିପାରୁଛୁ।
ଏହି ସମସ୍ୟା ଦୀର୍ଘଦିନ ଧରି ଲାଗି ରହିଥିବା ବେଳେ ଅଞ୍ଚଳବାସୀ ସରକାରଙ୍କୁ ବାରମ୍ବାର ଅନୁରୋଧ କରିଆସୁଛନ୍ତି, କିନ୍ତୁ ଫଳଶୂନ୍ୟ। ଅଞ୍ଚଳବାସୀ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଓ ଆଞ୍ଚଳିକ ବିକାଶ ପରିଷଦ ଗଣମାଧ୍ୟମ ଜରିଆରେ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ଥାୟୀ ଡାକ୍ତର, ଆବଶ୍ୟକତା ଅନୁଯାୟୀ କର୍ମଚାରୀ ନିଯୁକ୍ତି ନିମନ୍ତେ ଅନୁରୋଧ କରିଥିବା ବେଳେ ତୁରନ୍ତ ବିଚାର କରାନଗଲେ ଆଞ୍ଚଳିକ ବିକାଶ ପରିଷଦ ଆନ୍ଦୋଳନକୁ ଓହ୍ଲାଇବାର ଚେତାବନୀ ଦେଇଛି। ଓଡ଼ାପଡ଼ାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, AMS news.